ବାହାରି ପଡ଼ିଛୁ ଦେଓମାଳି ଅଭିମୁଖେ। ବର୍ତ୍ତମାନ ଆମେ କୁନ୍ଦୁଲି କ୍ରସ୍ କରିସାରିଲୁଣି, ଯାହାକୁ ଆପଣମାନେ ଭଲ ଭାବରେ ଜାଣିଥିବେ। ଆଉ ଯିଏ ଜାଣିନାହାନ୍ତି, ମୁଁ କହିଦେଉଛି ଯେ ଦେଓମାଳି ଯିବା ଆଗରୁ କୁନ୍ଦୁଲି ନାମକ ଏକ ଗାଁ ପଡ଼େ, ଯାହା 38 କିଲୋମିଟର ଦୂର କୋରାପୁଟରୁ ଏବଂ ସେହିଠାରୁ ଦେଓମାଳି 25 କିଲୋମିଟର ଦୂର। ଏହି ଜାଗା ତାର ସାପ୍ତାହିକ ହାଟ ଲାଗି ମଧ୍ୟ ଜଣାଶୁଣା ଏବଂ ଏଇଠି ଫ୍ରେଶ୍ ପନିପରିବା ମିଳେ ଏବଂ ଏହି ଜାଗାରୁ କୋରାପୁଟ ଜିଲ୍ଲାର ଅନ୍ୟ ଜାଗାମାନଙ୍କୁ ପନିପରିବା ଯାଇଥାଏ। ଆମେ ୟା ପୂର୍ବରୁ ବି ଦେଓମାଳି ଯାଇଥିଲୁ ଲାଷ୍ଟ ଇୟର ୱିଣ୍ଟରରେ। ଯଦି ସେହି ଭିଡ଼ିଓ ଯାକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲରେ ପୁରା ଲାଷ୍ଟରେ ଅଛି, ଯାଇକି ଦେଖିପାରିବେ। ଯେହେତୁ ଆମେ ଲାଷ୍ଟ ଟାଇମ୍ ୱିଣ୍ଟରରେ ଯାଇଥିଲୁ ଏବଂ ପୁରା ଏନ୍ଜୟ କରିଥିଲୁ ଜର୍ଣ୍ଣିକୁ, ସେଠିକାର ସାଙ୍ଗେ ସାଙ୍ଗେ ଚେଞ୍ଜ ହେଉଥିବା ପାଗ, ମାନେ ଆପଣ ବିଶ୍ୱାସ କରିପାରିବେନି ଯେ କୋରାପୁଟ ଜିଲ୍ଲାରେ ବି ଏପରି ଗୋଟେ ଜାଗା ଅଛି। ସେଇ ଟାଇମ୍ରେ ହିଁ ଆମ ଭିତରେ ଗୋଟେ ଇଚ୍ଛା ଥିଲା ଯେ ୱିଣ୍ଟର ସିଜନରେ ଯଦି ଦେଓମାଳି ଏତେ ସୁନ୍ଦର ଦେଖାଯାଉଛି, ତାହେଲେ ରେନି ସିଜନରେ କେଉଁ ଭଳିଆ ଦେଖାଯାଉଥିବ। ଏବଂ ସେଇ ଟାଇମ୍ରେ ହିଁ ଆମେ ଡିସାଇଡ଼୍ କରିଥିଲୁ ଯେ ଆଉ ଥରେ ଦେଓମାଳି ଆସିବୁ, କିନ୍ତୁ ୱିଣ୍ଟରରେ ନୁହଁ, ରେନି ସିଜନରେ। ତ ଆଜିର ଭିଡ଼ିଓରେ ଦେଖିବା ରେନି ସିଜନରେ ଦେଓମାଳି କିପରି ଦେଖାଯାଏ ଆଉ ଆପଣମାନେ କିପରି ଏନ୍ଜୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଓଡ଼ିଆରେ ଟ୍ରାଭେଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ଆମେ ଆପଣଙ୍କ ପାଇଁ ଟ୍ରାଭେଲ୍ ରିଲେଟେଡ଼୍ ଭିଡ଼ିଓ ଯାକ ନେଇକି ଆସିବୁ। ବହୁତ ଲୋକ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଏମିତି କରନ୍ତୁ ନାହିଁ। ଗୋଟେ ସବସ୍କ୍ରିପସନ୍ ଆମ ପରି ଛୋଟ ଚ୍ୟାନେଲକୁ କେତେ ଉତ୍ସାହ ପ୍ରଦାନ କରିବ, ସେଇଟା ଆପଣମାନେ ଜାଣିପାରିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା। ଗାଡ଼ିର ୱାଇପରକୁ ଦେଖି ଜାଣିପାରୁଥିବେ ଯେ ବର୍ଷା ଷ୍ଟାର୍ଟ ହେଇଗଲାଣି। ମୁଁ ଆପଣମାନଙ୍କୁ କହିଦିଏ ଯେ ଆଜି ହେଉଛି ଜୁଲାଇ 24 ଏବଂ ଆଜି ଓଡ଼ିଶାରେ ପାଣିପାଗ ବିଶେଷଜ୍ଞଙ୍କ ଦ୍ୱାରା ସାଇକ୍ଲୋନର ଆଲର୍ଟ ଜାରି କରାଯାଇଛି। ତ ଆମେ ବର୍ଷା ଦିନର ସାଇକ୍ଲୋନ ଟାଇମ୍ରେ ଦେଓମାଳି ଯାଉଛୁ। ଦେଖିବା ଆଗରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ଆସୁଛି। ଯେତିକି ଯେତିକି ଆଗକୁ ବଢ଼ୁଛୁ, ଦେଖିପାରୁଥିବେ ଯେ କ୍ଲାଇମେଟ୍ ଅଧିକରୁ ଅଧିକ ଫଗି ହେଇଯାଉଛି ଏବଂ ଚାରିପଟେ ଖାଲି ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି। ଆମେ ଆଗରୁ ଯେତେବେଳେ ଆସିଥିଲୁ, ସେଇ ଟାଇମ୍ରେ ୱିଣ୍ଟର ଥିବା ସତ୍ତ୍ୱେ ଚାରିପଟେ ଗ୍ରୀନ୍ ଥିଲା ଏବଂ ଏବେ ତ ବର୍ଷା ଦିନ, ତ ନିଶ୍ଚିତ ଭାବରେ ଅଧିକା ସବୁଜ ଦେଖାଯାଉଛି। ହେଇଟି ଦେଖନ୍ତୁ, ପାହାଡ଼ ଏବଂ ଜମି ମଝିରେ ଘର ଯାକ ଅଛି। ସେଇଠି ରହିବା କେତେ କଷ୍ଟକର ହେଉଥିବ ଭାବିପାରୁଥିବେ, ସ୍ପେଶାଲି ଏହି ବର୍ଷା ଦିନରେ। ଏହିସବୁ ଅଞ୍ଚଳରେ ପ୍ରାୟତଃ ଆଦିବାସୀ ଲୋକ ବସବାସ କରନ୍ତି। ଏବେ ଆମେ ଗୋଟେ ଗାଁରେ ରହିଛୁ। ଗତ ଥର ଯେତେବେଳେ ଯାଇଥିଲୁ, ତ ସେଇ ଟାଇମ୍ରେ ଦେଓମାଳି ଉପରେ ପାଣିର ସୁବିଧା ନଥିଲା। ତ ଏବେ ଆମେ ପ୍ଲାଷ୍ଟିକ୍ ଡ୍ରମ୍ ଯାକ ନେଇକି ଆସିଛୁ ଏବଂ ଏଇଠି ପାଣି ଭରିକି ନେଇଯିବୁ। ବର୍ତ୍ତମାନ ଦେଖିପାରୁଥିବେ ଘାଟି ରାସ୍ତା ଷ୍ଟାର୍ଟ ହେଇଗଲାଣି। ଏଇ ଯେଉଁ ଓସାରିଆ ରାସ୍ତା ଦେଖୁଛନ୍ତି, ଏହା ପୁରା ଟପ୍ ପର୍ଯ୍ୟନ୍ତ ନାହିଁ। କିଛି ବାଟ ଗଲା ପରେ ରାସ୍ତାର ୱିଡ୍ଥ କମି କମି ଆସିବ ଏବଂ ଘାଟି ବଢ଼ିବାରେ ଲାଗିବ। ତ ଦେଖନ୍ତୁ, ଦେଓମାଳି ଯିବା ରାସ୍ତା ପଳେଇ ଆସିଲା। ଏଇ ଯେଉଁ ଲେଫ୍ଟ ସାଇଡ୍ ରାସ୍ତା ଅଛି, ସେଇ ରାସ୍ତାରେ ଆମେ ଯିବୁ। ସିଧା ରାସ୍ତା ଆନ୍ଧ୍ରପ୍ରଦେଶ ଆଡ଼କୁ ଯିବ ଏବଂ ଓଡ଼ିଶାର ବି କେତେକ ଗାଁ ଅଛି, ଯେଉଁଟା ଏବେ ରିସେଣ୍ଟ ଟାଇମ୍ରେ ଡିସ୍ପ୍ୟୁଟ୍ ଅଛି। ନ୍ୟୁଜ୍ରେ ଦେଖୁଥିବେ କୋଟିଆ ବୋଲି ଗୋଟେ ଗାଁ ବିଷୟରେ, ତ ଯାହାକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ରର ଡିସ୍ପ୍ୟୁଟ୍ ଚାଲିଛି। ଏବେ ଘାଟିର ଟର୍ଣ୍ଣିଂ ମାନଙ୍କ ପାଖରେ ସିମେଣ୍ଟ ରାସ୍ତା କରି ଟିକେ ଓସାର କରାଯାଉଛି। ଆଗର କ'ଣ ହେଉଥିଲା ନା, ସାମ୍ନା ପଟରୁ ଯଦି ଗାଡ଼ି ଆସୁଥିଲା, ତାହେଲେ ଏହି ଟର୍ଣ୍ଣିଂ ପାଖରେ ପ୍ରୋବ୍ଲେମ୍ ହେଉଥିଲା। ତାହା ଦୃଷ୍ଟିରେ ରଖି ବର୍ତ୍ତମାନ ପ୍ରଶାସନ ଏହିସବୁ ରାସ୍ତାର ମରାମତି କରୁଛି।
ପାଖାପାଖି ଉପରେ ପହଞ୍ଚି ସାରିଲୁଣି। ଏଇ ଦେଖନ୍ତୁ, ଗୋଟେ କାର୍ ଖରାପ ହେଇଯାଇଛି। ଏଇଥର ଏମିତି ବହୁତ ଗୁଡ଼ିଏ ଗାଡ଼ି ଖରାପ ହେଇଥିବାର ଦେଖିବାକୁ ମିଳୁଛି। ଆଗରେ ଯେତେବେଳେ ଆସିଥିଲୁ ତ ଏମିତି ଏତେ ଗୁଡ଼ିଏ ଗାଡ଼ି ଖରାପ ହେଇଥିବାର ଦେଖିନଥିଲୁ ଏବଂ ସେଇ ଟାଇମରେ ଭିଡ଼ ବି ଅଧିକା ଥିଲା। ଏବେ ତ ବହୁତ କମ୍ ଲୋକ ଦେଖିବାକୁ ମିଳୁଛନ୍ତି। ଦେଖିପାରୁଥିବେ କୋଉ ଭଳିଆ ସିନିକ୍ ବ୍ୟୁଟି ଅଛି। ଚାରିପଟେ ଖାଲି ଫଗ୍ ହେଇଛି। ଆମେ ଏମିତି ପାଗ ଥିବ ବୋଲି ହିଁ ବର୍ଷା ଦିନରେ ଯିବାର ପ୍ଲାନିଂ କରୁଥିଲୁ। ସିନିକ୍ ବ୍ୟୁଟିର ମଜା ଟିକେ ନିଅନ୍ତୁ, ମୁଁ ପରେ ଆପଣମାନଙ୍କ ସହ କଥା ହେଉଛି। ଏବେ ରୋଷେଇ କରିବା ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି, କଟାକଟି ଆରମ୍ଭ ହେଇଗଲା। ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଯେ ବର୍ଷା ଦିନରେ ରୋଷେଇ କରିବାର ଇଚ୍ଛା ନେଇକି ଆସନ୍ତୁ ନାହିଁ, କାହିଁକି ନା ଉପରେ ବହୁତ ପବନ ବହୁଛି ଆଉ ଗ୍ୟାସ୍ ଜାଳିବା ବହୁତ କଷ୍ଟକର। ଆମେ ଗାଡ଼ିର ମ୍ୟାଟ୍ ଏବଂ ଗୋଟେ ପ୍ଲାଷ୍ଟିକ୍ ପଲିଥିନ୍କୁ ଗ୍ୟାସ୍ର ଚାରିପଟେ କରି ରୋଷେଇ କରୁଛୁ ଏବଂ ବର୍ଷା ବି ଟିକେ ଟିକେ ହେଉଛି। ଆମେ ଭାବୁଥିଲୁ ଯେ ବର୍ଷା ହେଲେ ରେଷ୍ଟ ସେଡ଼୍ରେ ରୋଷେଇ କରିନେବୁ, କିନ୍ତୁ ରେଷ୍ଟ ସେଡ଼୍ ଯାକ ଏତେ ଅବସ୍ଥା ହେଇଛି ଯେ ଆମକୁ ବର୍ଷାରେ ହିଁ ରୋଷେଇ କରିବାକୁ ପଡ଼ୁଛି। ତ ବର୍ଷା ଦିନରେ ରୋଷେଇ କରିବାର ଚେଷ୍ଟା କରନ୍ତୁ ନାହିଁ। ଆଉ ଗୋଟେ ଖୁସି ଖବର ଅଛି, ଏବେ ଉପରେ ପାଣିର ବ୍ୟବସ୍ଥା ହେଇସାରିଲାଣି। ଆମେ ନ ଜାଣିକି ପାଣି ତଳକୁ ନେଇକି ଆସିଥିଲୁ। ଜାଗା ଜାଗାରେ ଟେପ୍ ଯାକ ପ୍ରଶାସନ ଲଗାଇଛନ୍ତି। ପିଇବା ପାଣିର କୌଣସି ଅସୁବିଧା ବର୍ତ୍ତମାନ ଉପରେ ନାହିଁ। ଆଉ ଗୋଟେ କଥା, ବର୍ଷା ଦିନରେ କାନକୁ ସେଭ୍ କରିବା ପାଇଁ କ୍ୟାପ୍ ନିଶ୍ଚିତ ଭାବରେ ପିନ୍ଧିଥିବେ। ଏଠି ବହୁତ ଜୋରରେ ପବନ ବହେ, ତ ବହୁତ କଷ୍ଟ ହେବ ଯଦି କ୍ୟାପ୍ ନ ନେଇକି ଆସିବେ। ଏବେ ବର୍ଷା ବନ୍ଦ ହେଇଗଲା ଏବଂ ଖିଆପିଆ ବି ସରିଗଲାଣି। ଆମେ ଟ୍ରେକିଂ କରିବା ପାଇଁ ବାହାରି ପଡ଼ିଲୁ। ଦେଓମାଳିର ଟପ୍, ଯେଉଁଟାକି 1672 ମିଟର ଉଚ୍ଚ, ସେଇଠି ଯିବା ପାଇଁ ଚାଲିକି ଯିବାକୁ ପଡ଼ିବ। କାର୍ କିମ୍ବା ଗାଡ଼ି ସେଇଠି ଯିବ ନାହିଁ। ମୁଁ ଭାବୁଥିଲି ଯେ ଚଲା ପଥ କାଦୁଅ ହେଇଯାଇଥିବ, କିନ୍ତୁ ପାହାଡ଼ିଆ ଅଞ୍ଚଳ ହୋଇଥିବା ହେତୁ ପାଣି ନ ଜମିବାରୁ କାଦୁଅ ହେଉନାହିଁ। ତ ବର୍ତ୍ତମାନ ଦେଖନ୍ତୁ କୋଉ ଭଳିଆ ସିନ୍ ଦେଖିବାକୁ ମିଳୁଛି। ଏଇ ଯୋଉ ଦୂରରେ ଗୋଟେ ପୋଖରୀ ଦେଖାଯାଉଛି, ସେଇ ସାଇଡ୍ରେ ହିଁ ଆମେ ଭୋଜି କରିଥିଲୁ। ଆଉ ଏବେ ଦେଖନ୍ତୁ ଉପରୁ କେତେ ଛୋଟ ଦେଖାଯାଉଛି। ଯେତିକି ଯେତିକି ଉପରକୁ ଯାଉଛୁ, ସେତିକି ସେତିକି ପବନର ବେଗ ବି ବଢ଼ିବାରେ ଲାଗିଛି। ଭିଡ଼ିଓରେ ଦେଖିକି ଜାଣିପାରୁଥିବେ, ଏତେ ଜୋରରେ ପବନ ହେଉଛି ଯେ ଚାଲିବାରେ ବି କଷ୍ଟ ହେଉଛି। ଆମେ ମଝି ମଝିରେ ରେଷ୍ଟ ନେଇକି ଯାଉଛୁ। ଏକାଥରେ ଉପରକୁ ଚଢ଼ିବା ବହୁତ କଷ୍ଟ। ବର୍ତ୍ତମାନ ଆମେ ଉପରକୁ ପହଞ୍ଚି ସାରିଛୁ। ମୁଁ ବର୍ତ୍ତମାନ ଆପଣଙ୍କୁ ସେଇ ଟାଇମ୍ର ଭିଡ଼ିଓର ସାଉଣ୍ଡ ଶୁଣେଇ ଦେଉଛି। ଦେଖନ୍ତୁ କୋଉ ଭଳିଆ ପବନର ସାଉଣ୍ଡ ହେଉଛି। ଏଠି ଟପରେ ଗୋଟେ ଫ୍ଲାଗ ପୋତା ହେଇଛି। ଦେଖନ୍ତୁ କୋଉ ଭଳିଆ ସମସ୍ତେ ଫଟୋ କାଢ଼ିବାରେ ବ୍ୟସ୍ତ। ଆମେ କିଛି ସମୟ ଉପରେ ବିତେଇଲା ପରେ ତଳକୁ ରିଟର୍ଣ୍ଣ ହେବା ପାଇଁ ବାହାରି ପଡ଼ିଲୁ। ତ ଆଶା କରୁଛି ଯେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଏମିତି ଟ୍ରାଭେଲ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।